ବହୁତ ଜଣ କହୁଥିଲେ ଯେ ଜାଗାଟା ଖରାପ, ଯେ ମାନେ ଘୁଷୁରୀ ମାନେ ଆସିକି ଗାଧଉଛନ୍ତି, ମାନେ ପାଣିଟା ଷ୍ଟକ୍ ପାଣିଟା ନା, ସେମିତି କିଛି ନାହିଁ। ତ ମୁଁ ତ ଆପଣମାନଙ୍କୁ ଦେଖେଇଲି, ବହୁତ ଦୂରରୁ ପାଣିଟା ଆସୁଛି। ସ୍ଥାନୀୟ ଲୋକ ବି କହିଲେ।
ଝାଳ ହେଇଗଲେଣି, ଜମା ଚାଲୁ ବି ନାହିଁ। ଯଦି
ନା ନା, ତମେ ତ ଝାଳ ତ ହେଇଛି, ନାଳ କେଠି ହେଲା ସେଠି?
ଯଦି ବିଶ୍ୱାସ ନଉଛି ଆପଣ ଦେଖଉଛି, ଦେଖନ୍ତୁ।
ଏ ଭାଇ, କାଦର ଦେଖିପାରୁଥିବେ, କାଦର ପଶି ହେଇଛି ଯେହେତୁ। ଚାଲିଲା ଚାଲିଲା।
ହୋଲୁ ବି।
ଫାଇନାଲି ଡରରେ ପହଞ୍ଚିଗଲେ। ଡରରୁ ଏବେ ଯିବା ଚାଲ କୁମ୍ଭକ୍ଷେତ୍ର। ଡର ବୁଲିବା ହେଇଗଲା ଡରରେ।
ବହୁତ ଡର ଲାଗିଲା।
ଡରରେ ବହୁତ ଡର ଲାଗିଲା।
ବହୁତ ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଭାବେ ଆସିଛେ ମାନେ ସେପଟକୁ ନିହାତି ଭାବରେ ପହଞ୍ଚିବା। କେମିତି କ'ଣ ପହଞ୍ଚିଲେ ଦେଖିବା ପାଇଁ ଭିଡ଼ିଓଟା ପୁରାପୁରି ନିହାତି ଭାବରେ ଦେଖନ୍ତୁ।
ତ ଆଜି ପୁଣି ଥରେ ବ୍ଲଗଟା ଷ୍ଟାର୍ଟ ହେଇଯାଉଛି। ତ ମୁଁ welcome କରୁଛି ଆଉ ଏକ ନ୍ୟୁ ବ୍ଲଗ। ତ ଆଜି ବ୍ଲଗଟା ରହିଛି ଡୋର। ତ ଆଜି ଡୋର ଯିବାର ପ୍ଲାନିଂ ରହିଛି। ତ ମୋ ସହିତ ରହିଛନ୍ତି, ୟାକୁ ତ ଜାଣିଥିବେ, YB cinematic ଭାଇ। ତ ଭାଇ, ହାଇ କହିଦିଅ ଟିକେ। ଆଉ ଏକୁ ଜାଣିଥିବେ, ଗୁଡୁଲ। ଇଏ ଆମର ଗୁଡୁଲ। ଆମେ ତିନି ଜଣ ଆମର ପ୍ଲାନିଂ ଅଛି। ତ ଡୋର ପରେ ରହିଛି ଯୋଉଟାକି କୁମ୍ଭକ୍ଷେତ୍ର। ତ ଦୁଇଟା ଜାଗା କଭର କରିବାର ଅଛି। ଦେଖିବା, ଖରା ତ ହେଉଛି ଏତେ ଜୋରସେ, 10ଟା ବାଜିଛି ବର୍ତ୍ତମାନ। ତ 10ଟାରୁ ବାହାରିକି କେତେବେଳେ କ'ଣ କେମିତି କ'ଣ କଭର କରିବା ଆମେ ଦେଖିବା, କେତେ କ'ଣ କଭର ହେଉଛି ଦେଖିବା। ପ୍ରଥମେ ଡୋର ଟାର୍ଗେଟ ଅଛି, ଡୋର ପରେ କୁମ୍ଭକ୍ଷେତ୍ରରେ ଲଞ୍ଚ କରିବା। କ'ଣ କୁମ୍ଭକ୍ଷେତ୍ରରେ କ'ଣ ରହିଛି ଦେଖିବା। ତ ଭିଡ଼ିଓରେ ଆଗକୁ ରୁହନ୍ତୁ। ଏବେ ଆମେ ଅଛେ କୁରୁଡ଼ା ବ୍ରିଜ ତଳେ। କୁରୁଡ଼ା ବ୍ରିଜ ତଳୁ ଆମେ ଏବେ ବାହାରିଲେ। ଦୁଇ ଖଣ୍ଡ ଗାଡ଼ି ଅଛି, ଏଟା ଗୋଟେ ଅଛି ଆଉ ଗୋଟେ ୟୁନିକର୍ନଟା ଅଛି। ଚାଲ ଚାଲ। ତ ଏବେ ଆମେ ଏଇଟା କୋଉଠି? ଏଇଟା ରାଜବ୍ରହ୍ମପୁର ଛକ।
ରାଜବ୍ରହ୍ମପୁର।
ନା, ଏଇଟା ଗୁଇରା। ଏବେ ଗୁଇରା ଛକର। ତ ଏପଟକୁ ଗଲେ ଯେଉଁଟାକି ରିସିଆ ଅଛି, କୋଲଡିଆ ଫରେଷ୍ଟ। ତ ଏପଟକୁ ରାଜବ୍ରହ୍ମପୁର। ତ ଏଇଟା ବି ହୋର୍ଡ଼ିଂଟା ବି ମରା ହେଇଯାଏ। ତ ଏଇଠି ରାଇଟ୍ ସାଇଡ଼୍ ଗଲେ ଯେ ବ୍ରହ୍ମପୁର ଅନୱାର୍ଡ଼ସ୍, ବ୍ରହ୍ମପୁର ବାଟେ ଗଲେ ଏଇଟା ଡୋରକୁ ଲୋକେସନ୍ରେ ଦେଖାଉଛି। ଆଉ କେତେ କିଲୋମିଟର ଏଇଠୁ?
ଆଉ 4.9 କିଲୋମିଟର।
ଏଇଠି 4.9 ନା? ଫାଇନାଲି ଡୋରରେ ପହଞ୍ଚିଗଲେ। ପାହାଡ଼ର ସବୁ ଯେତିକି ପଥର ଖଣ୍ଡର ପେଣ୍ଟିଂ ଗୁଡ଼ାକ ବଢ଼ିଆ ହେଇଛି, ଜବରଦସ୍ତ। I love Doro. Finally, so finally ଆମେ ଆସିକି ପହଞ୍ଚି ଯାଇଛୁ ଡୋରରେ। ତ ମୋ ସାଙ୍ଗରେ ବି ଅଛନ୍ତି, ଇଏ ଅଛନ୍ତି YB cinematic, ଇଏ ଗୁଡୁଲ। ଚାଲନ୍ତୁ ଦେଖିବା। ପେଣ୍ଟିଂ ସବୁ ଭଲ ହେଇଛି, ବାକି ପଥର ସବୁ ଡେଞ୍ଜରିୟସ୍ ହେଇଛି। ଯଦି ସ୍ଲିପ୍ କଲା ଅବସ୍ଥା ରହିବନି। ଦେଖିପାରୁଥିବେ, ଏଇଟା ଯଦି ଗୋଡ଼ ବାଜିଲା କି ଆଣ୍ଠୁ ବାଜିଲା ଅବସ୍ଥା ରହିବନି। ଝରଣା ଟାଇପ୍ର ହେଇଛି। ସବୁଆଡ଼େ ପେଣ୍ଟିଂ। ଏଠି ବାଘ, ଶୁଆ। ଟିକେ ଗାଧେଇଲେ ଭଲ। ବଢ଼ିଆ ଜାଗା ହେଇଛି, କିନ୍ତୁ ପଥର ଯଦି ଗୋଡ଼ ଖସିଲା ତାପରେ ଅବସ୍ଥା ଖରାପ ଆଉ।
ତ ମୋ ହିସାବରେ ଆପଣ ଯଦି ଦର ଆସୁଛନ୍ତି, ତ ମୁଁ ସଜେଷ୍ଟ କରିବି ଆପଣ ଗୁଗଲ୍ ମ୍ୟାପ୍ ୟୁଜ୍ କରନ୍ତୁ। ତ ଆପଣ ତ ଗୁହିରା ରାଜବ୍ରହ୍ମପୁର ପର୍ଯ୍ୟନ୍ତ ତ ବାଟ ପାଇଯିବେ, ତ ଦରକୁ ବାଟ ପାଇବେନି, କାହିଁକିନା ଏଇଟା ବହୁତ ଟର୍ଣ୍ଣିଂ ରହିଛି ଆଉ ବହୁତ ଗଳି ଭିତରେ, ଗାଁ ଭିତରେ, ବସ୍ତି ଭିତରେ ଦେଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ତ ପାଇବେନି। ତ ଆପଣ ଗୁଗଲ୍ ମ୍ୟାପ୍ ୟୁଜ୍ କରିକି ଆସନ୍ତୁ। ଆମେ ବି ଆସିଛେ।
ମାଛ ବି ରହିଛି, ଫ୍ରିର ସ୍ପା ହେଇଯିବ। ନା, ଫ୍ରିର ସ୍ପା ହବନି, ଖାଇବା ପକେଇଲେ ଯାଇକି ସ୍ପା ହବ, ନହେଲେ ମାଛ ଗୁଡ଼ା ଡରିକି ପଳେଇବେ ନା। ଏଠି ବାଘ। ବନ୍ଧୁ, ଏଠି
ଦେଖନ୍ତୁ, ଆମ ବାଲେଶ୍ୱରର ଆଉ ଗୋଟେ ବଡ଼ କ୍ରିଏଟର ମିଷ୍ଟର ଅଗସ୍ତି ବ୍ଲଗ୍ସ।
ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ମଦ୍ୟପାନ କରନ୍ତୁ ନାହିଁ। ତାରି ସାମ୍ନାରେ ପଡ଼ିଛି, ଏଇଟା କିସ ବ୍ରାଣ୍ଡଟା? ଏଇଟା କ'ଣ ବ୍ରାଣ୍ଡଟା ରହିଛି? ତାରି ସାମ୍ନାରେ ଜଷ୍ଟ। ଆଉ ଏପଟରୁ ଚାଖଣା ହେରିକା ବି ପଡ଼ିଛି। ଏଇଗୁଡ଼ା ସବୁ ଓଡ଼ିଶା ଲୋକଙ୍କର। ଏଠି ସାମ୍ନାରେ ରୟାଲ ଷ୍ଟାଗ ବି ଗୋଟେ ପଡ଼ିଛି, ଚାଖଣା ପଡ଼ିଛି, ବୋତଲ ଗୁଡ଼ା ପଡ଼ିଛି, ଗ୍ଲାସ୍ ବି ପଡ଼ିଛି। ଭଲ ଏଇଆ। ଆରେ କ'ଣ କହୁଛ, ଗାଧେଇବା କି ନାହିଁ? ଗାଧେଇବା ନା ଗାଧେଇବାନି? କିଏ ଅଗାଧୁଆ ହେଇଛି? କିଏ ଅଗାଧୁଆ ହେଇଛି କି? ଗାଧେଇବା ଯଦି।
ଆପଣ ଯଦି ଡୋର ଆସୁଛନ୍ତି ତ ନେଚର ସହିତ ଯେଉଁଟାକି କଲରଫୁଲ୍ ପଥର ବି ପାଇଯିବେ। ପୁରା ପିସଫୁଲ୍ ପ୍ଲେସ୍ ଅଛି। ଦେଖିପାରୁଥିବେ, ଇଏ ଆମର ଗୁଡୁଲୁ ବାବୁ ବସିବେ ବୋଲି ଖୋଜୁଛନ୍ତି। ବାକି ଦେଖିବା, ଏଠି ସ୍ଥାନୀୟ ଲୋକଙ୍କୁ ବି ପଚାରିବା ପାଣିଟା ଯେଉଁଟା ରହିଛି ଆସୁଛି କେଉଁଠୁ ଆସୁଛି, କ'ଣ କେମିତି। ତ ମୁଁ ଜଣଙ୍କୁ ପଚାରୁଥିଲି, ସିଏ ତ କହିଲେ ଭାଇ ଏଇଟା କାଲଡ୍ୟାମ୍ରୁ ଆସୁଛି। ଆଉ ଜଣେ ମଉସା ଏଠି ଜଣେ ବସିଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଡୋର ଆସୁଛନ୍ତି ମାନେ କଲରଫୁଲ୍ ପଥର ଗୁଡ଼ାକ ଦେଖିବା ପାଇଁ ପାଇବେ, ମାନେ ପେଣ୍ଟିଂ ଗୁଡ଼ାକ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ତ ଏ ମଉସା ବି ବସିଛନ୍ତି, ତାଙ୍କୁ ଟିକେ ତାଙ୍କ ସାଙ୍ଗରେ କଥା ହେବା। ମଉସାଙ୍କ କହିବା ମତଲବ କି ଏଇଟା କାଲଡ୍ୟାମ୍ରୁ ପାଣି ଆସିଛି। ମୋ ମାଇକ୍ଟା ଟିକେ ମ୍ୟୁଟ୍ ହେଇଥିଲା।
ଏଇପଟେ ଲଗେଇବା ବେଶୀ ଭଲ ହବ।
ଏଇଟା କାଲଡ୍ୟାମ୍ ପାଣି।
ଆସୁଛି ତ।
ଏଇଟା ଉପରକୁ କୁଆଡ଼େ କି ଯାଇଛି ରାସ୍ତାଟା? ଏଇଟା ଯୋଉ ଉପରକୁ ଯାଇଛି, ହଁ, ଏଇଟା ଏଇ ରାସ୍ତାଟା କୁଆଡ଼େ ଯାଇଛି?
ମାନେ ମୋର ଏମିତି ହାଫ୍ ଆସୁଥିବ ଆଉ ଏଇଟା ପୁରା ଆସୁଥିବ, ଆସୁଛି ତ ଠିକ?
ଏଇଟା ଉଦଳାକୁ ଯାଇଛି। ଏଇଟା ତାହେଲେ କାଲଡ୍ୟାମ୍ ପାଣି, ଲମ୍ବା ପାଣି ଲମ୍ବିଛି। ଆଉ ଦେଖିବା ଟିକେ ଆଗକୁ ଯାଇ କେତେ ବାଟ ପର୍ଯ୍ୟନ୍ତ କ'ଣ ଲମ୍ବିଛି। ସୁନ୍ଦର ହେଇଛି କିନ୍ତୁ ଜାଗାଟା ଗାଧୋଇବା ପାଇଁ। ଏଇଆ ଭଲ ଜାଗା ନା? ତମର ଏଇଠି ମଉସା ଘର କୁଆମରା। କେମିତି ଆସିଛନ୍ତି ଏଠିକି? ଏଇଠୁ କେତେ ବାଟ ହବ? କେତେ ବାଟ ହବ କି ଏ ଜାଗା? ଆପଣଙ୍କ ଘରଟା ଏଇଠୁ 7 କିଲୋମିଟର। ଏଇଟା କାଲଡ୍ୟାମ୍ ପାଣି ତାହେଲେ, ଡ୍ୟାମ୍ ପାଣିଟା ଏନ୍ଜୟ କର। ସାଉଣ୍ଡ ହଉଛି କି? ପାଣିଟା ପୁରା ନଦୀ ପାଣିଟା ଏଇଟା ଯାଉଛି, ଯୋଉ ୱାଟରଫଲ୍ ଟାଇପର ହେଇଛି। ଆଉ
କଲେ ସେଠୁ ମୋଟି ଝିଅଟା
ଏଇପଟୁ ପାଣିଟା ଆସିଛି, ଦେଖିବା କେତେ ବାଟ ପାଣିଟା ଆଗ ପଟରୁ ଆସିଛି, ଦେଖିବା କେତେ ବାଟ ପର୍ଯ୍ୟନ୍ତ, କେତେ ବାଟ ପାଖରୁ ଆସିଛି। ଟିକେ ଯେତେ ବଡ଼ ହଉଛି ଦେଖିବା ଟିକେ। ଆଉ ଚାଲନ୍ତୁ ଦେଖିବା। ଏଇଟା ରହିଛି ଆଉ ନଈ ଟାଇପର ଲମ୍ବାଟା ଏଇଟା ରହିଛି। ଆପଣ ଏଠି ଯାଇକି ସେଇଠି ଆଡ଼େ ଏପଟେ ରୋଷେଇ କରିକି ବି ଖାଉଛନ୍ତି। ଚାହିଁଲେ ଆପଣ ଫିଷ୍ଟ କରିକି ଏଠି ରୋଷେଇ କରିକି ଖାଇପାରିବେ। ଫିଷ୍ଟ କରିବା ପାଇଁ ଚୁଲି ଟାଇପର ହେଇଛି, ଯୋଉଟା ପଥର ସଜିଛି। ଆପଣ ଚାହିଁଲେ ବି ଆସିକି ଏଠି ଫିଷ୍ଟ କରିପାରିବେ। ବାକି କିଛି ଖରାପ ନାହିଁ। ଅତି ଗାଁ ମାନେ ଯୋଉଟା ଗାଁ ଭିତରେ କହିବାକୁ ଗଲେ ବହୁତ ବଢ଼ିଆ ପ୍ଲେସ୍ ଅଛି। ପ୍ଲେସ୍ ଅଛି, ପିକନିକ୍ କରିପାରିବେ, ଭଲ ଅଛି। ତ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ମୁଁ ତ ଜାଣିନଥିଲି। ଦେଖିପାରୁଥିବେ। ଡୋରରୁ ଏବେ ଯିବା ଚାଲ କୁମ୍ଭକ୍ଷେତ୍ର। ଡୋର ବୁଲିବା ହେଇଗଲା। ଡୋରରେ ଡୋରରେ ବହୁତ ଡର ଲାଗିଲା।
ବହୁତ ଡର ଲାଗିଲା।
ଗାଧୋଇବା ପାଇଁ ଆସିଥିଲି, ଦୁଇ ଜଣ ଗାଧେଇଲେନି, ନହେଲେ ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲି। ଚାଲ ଯିବା କୁମ୍ଭକ୍ଷେତ୍ର, ସେଠି ଲଞ୍ଚ କରିବା, ଦେଖିବା କ'ଣ ରହିଛି ସେଠି, ଖାଇବା, ସେଠି ବି ଏନ୍ଜୟ କରିବା। କୁମ୍ଭକ୍ଷେତ୍ର କେମିତି କ'ଣ ରହିଛି, କେମିତି କ'ଣ ରହିଛି।
ଏଇଟା ଆପଣ ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ଫେମସ୍।
ତ ବର୍ତ୍ତମାନ ଆମେ କୁମ୍ଭକ୍ଷେତ୍ରରେ ପହଞ୍ଚିଗଲୁ। ତ ଏଠି ଦେଖିପାରୁଥିବେ, କୁମ୍ଭକ୍ଷେତ୍ରରେ ପହଞ୍ଚିଗଲୁ। ତ ଏଠି ଯିବା ପାଇଁ ଗୋଟେ ଅଜୀବ ଟାଇପ୍ର ରାସ୍ତା ହେଇଛି। ଏଠି ଯାଇକି ତମର ୱାଇବି ସିନେମେଟିକ୍ ଆମର ଆଗରୁ ଆସିଥିଲେ, ଟଣାଟଣିର ଅଭ୍ୟାସ ଅଛି।
ଦେଖିପାରୁ
ଚାଲ ଚାଲ, ୱାଇବି ସିନେମେଟିକ୍ ଚାଲ।
ଏଟା ଟାଣୁଥିଲେ, କିନ୍ତୁ ଏ କାଦରେ ପଶିଗଲା ହେଲା। ଆଉ ଯେତେ ଚେଷ୍ଟା କରୁଛେ ବାହାରୁ ନାହିଁ। ଦେଖିବା କ'ଣ କରିବା।
ଭାଇ, ଅଧାରେ ଅଟକି ଯିବାନି ତ?
ମୋ ଭିଡ଼ିଓଟା କରିଥାନ୍ତ।
ମାର, ମୋ ଆଇଫୋନ୍ ମାର। ଏବେ ପେଲି ଆମର।
ଭିଡ଼ିଓ କରିବା, ଏତେ ବଢ଼ିଆ ମୁମେଣ୍ଟଟାକୁ ଛାଡ଼ିଦେବା।
ଯେହେତୁ ଅତ୍ୟଧିକ ଖରା ହେଉଛି, ତ ପାଣି ଶୁଖିଗଲାଣି। ତ ଡଙ୍ଗାଟା ଯୋଉଟା ଏଇଟା ହେଇଛି, ତ ଗୋଟେ କାଦରେ ଟିକେ ଫସିଗଲା। ତ ଗୁଡୁଲ ପେଲିଲା ପରେ, ତ ଟିକେ ପାଣିକୁ ଆଇଲା ପରେ ଡଙ୍ଗାଟା ଚାଲିଲା। ଦଉଡ଼ି ଟାଣୁଛେ ଏବେ। ତ ଆର ମୁଣ୍ଡରେ ଦେଖା ହବ। ତ ଦେଖିବା କେମିତି କ'ଣ ରହିଛି।
ଆଗକୁ ଗଲେ ଚାଲିବ।
ହଁ, ଏମିତି ପଛ, ଓହୋ, ଏମିତି କରା।
ମାଂସ ଉପୁଡ଼ିକି ବାହାରିଯିବ।
ଜାଣିବ ତ।
ବର୍ତ୍ତମାନ ଗୁଡୁଲୁ ଏକଲା ଟାଣୁଛନ୍ତି, ଆମର ୱାଇବି ଭାଇ।
ଏଇ ଦେଖିପାରୁଥିବେ, ବହୁତ କଷ୍ଟ ପରେ ଫାଇନାଲ ଏଟା ଚାଲିଛି। ଏ ପଛରେ ଗୁଡୁଲ ଭାଇ ବି ପୁରା ବଳ ଲଗେଇଛନ୍ତି। ଦେଖିବା, ଫାଇନାଲ ଆମେ ପହଞ୍ଚିବାକୁ ଯାଉଛେ। ଏଇ ଦେଖିପାରୁଥିବେ, ଆମେ ପହଞ୍ଚିବାକୁ ଯାଉଛେ। ବହୁତ କଷ୍ଟ ହେଇଛି ଭାଇ, ଆମରି ଭାଗ୍ୟ ଖରାପ। ଆମରି ବେଳେ ଗୋଟେ କୋଉଠି ଜାମ୍ ହେଇଥିଲା, ଯାଉନଥିଲା।
ମଉସା ବି ଟିକେ ଆମକୁ ଟିକେ ସପୋର୍ଟ ଦେଇ ଦଉଛନ୍ତି। ସେ ସେପଟୁ ଟାଣୁଛନ୍ତି, ଆମେ ଏପଟୁ ଟାଣି ଟାଣିଆ ଯାଉଛୁ। ତ ଦୁଇ ସାଇଡ଼ରୁ ଟାଣିଲେ ଟିକେ ମାନେ ଶୀଘ୍ର ହେଇଯିବ ଆଉ ଟିକେ କଷ୍ଟ ହବନି। ତ ଆମେ ଆସିକି ଫାଇନାଲି କୁମ୍ଭକ୍ଷେତ୍ରରେ ପହଞ୍ଚିଗଲୁ।
ତ ଫାଇନାଲି ପହଞ୍ଚିଗଲେ। ଆଚ୍ଛା, ବଢ଼ିଆ ସୁନ୍ଦର ହେଇଛି। ପ୍ରଥମ ଏଇଟା କ'ଣ ଚଢ଼େଇ ଫଢ଼େଇ ଅଛି ଏଇଟା। ଦୋକାନୀ ମୁକ୍ତ। ଏ ସବୁ କଟେଜ ସବୁ ହେଇଛି। ବୁଢ଼ୀମା ଥାଳି, ଦହି ପଖାଳ, 25 ପ୍ରକାର ବ୍ୟଞ୍ଜନ। ଚାଲନ୍ତୁ, ଏଠିକାର ଯେ ଓନର ତାଙ୍କ ସାଙ୍ଗେ
ଚାଲନ୍ତୁ, ତାଙ୍କର ଟିକେ ଓନର ସାଙ୍ଗରେ କଥା ହେବା, କ'ଣ କେମିତି ବନ୍ଦୋବସ୍ତ ରହିଛି ତାପରେ ଦେଖିବା। ତ ମତେ ତ ଲାଗୁଛି ଏବେ ବନ୍ଦ ଥିଲା ଭଳି।
ଚାଲ, ତାଙ୍କରି ଜିନିଷଟା।
ତ ଖରା ଯେମିତି ଆପଣମାନେ ତ ଦେଖିଲେ, ଆମେ କେତେ କଷ୍ଟରେ ଆସିଲୁ।
ତ ଆମେ ଆସିଥିଲୁ ତ କୁମ୍ଭକ୍ଷେତ୍ର, ଏବେ ତ ଖରା ପାଇଁ ଆପଣଙ୍କର କହୁଛନ୍ତି ବନ୍ଦ ଅଛି।
ଆଜ୍ଞା।
ଏବେ କ'ଣ ସୁବିଧା ରହିଛି?
ହଁ, ନମସ୍କାର, ମୁଁ କେଶୁ ଦାସ। ଆଉ ଏଇ କୁମ୍ଭକ୍ଷେତ୍ର ଯେଉଁ ନୀଳଗିରିର ଗୋଟେ ନୂଆ କରି ଗଢ଼ି ଉଠିଥିବା ଗୋଟେ ପ୍ରକୃତି ସଂସ୍କୃତିର ଶ୍ରୀକ୍ଷେତ୍ର। ଏଠି କିଛି ଆପଣ ନେଚର ପାଇପାରିବେ ଆଉ କିଛି କଲଚର ପାଇପାରିବେ, ଯେଉଁଟାକି ଅନ୍ୟତ୍ର ବିରଳ। ପ୍ରାୟ ସବୁ ଜାଗାରେ କଂକ୍ରିଟ ଦେଖୁଛନ୍ତି, ଏଠି କେବଳ ମାଟି ଆଉ ଚାଳ ଏଇସବୁ ଜିନିଷ ଦେଖିପାରିବେ, ଗଛ ପତ୍ର।
ମାଟି ବାଉଁଶ ଏଥିରେ।
ବାଉଁଶ, ହଁ, କାଠ, ବାଉଁଶ ଏଇସବୁ।
ପ୍ରାକୃତିକ ଜିନିଷ।
ପ୍ରାକୃତିକ ଜିନିଷ। ତା ଛଡ଼ା ଆମେ ଗୋଟେ ଖାଇବାର କଲଚରଟାକୁ ଡେଭଲପ୍ କରୁଛୁ, ଯେଉଁଟାକି ହଜି ଯାଉଛି। ବୁଢ଼ୀମା ମାନେ ଯେଉଁ ଆମକୁ ଖୁଆଉଥିଲେ ଥାଳି, ମାନେ ପରଷୁଥିଲେ ଆମକୁ ଯେଉଁ ଖାଦ୍ୟ, ଚୁରା, ଚୁନା, ଚଟଣି, ରାଇତା, ବିଭିନ୍ନ ଯେଉଁ କାଞ୍ଜି, ଏଇସବୁ ଜିନିଷ ଆମେ ବର୍ତ୍ତମାନ ଯେଉଁ ପାଉନୁ, ସେଗୁଡ଼ା ସବୁ ଆମେ ପରିବେଷଣ କରୁଛୁ। ସେଟା ହେଉଛି, ତାର ନାଁ ହେଉଛି ବୁଢ଼ୀମା ଥାଳି। ପ୍ରାୟ 25 ପ୍ରକାର ଆଇଟମ୍ ରହିବ, ଇଣ୍ଡିଜିନିୟସ୍ ଓଡ଼ିଆ ଫୁଡ଼୍। ଆଉ ସେଇଟା ଏବେ ଯେହେତୁ ଖରା ପ୍ରାୟ ଜୁନ୍ 10 ପରେ ରଜ ବେଳକୁ ଆଉ ଥରେ ଆମେ ମାନେ ଷ୍ଟାର୍ଟ ହେଇଯିବ। ଏବେ ଆମେ ବନ୍ଦ କରି ରଖିଛୁ। ସେ ଥାଳି ସାଧାରଣତଃ 250 ଟଙ୍କା ପାଖରୁ ଆରମ୍ଭ କରି 300, 350 ପର୍ଯ୍ୟନ୍ତ ଅଛି। ମାଛ ବି ଦିଆଯାଏ, ମାଂସ ପାଇଁ ଅଲଗା, ଏମିତି ସବୁ ବିଭିନ୍ନ ରେଟ୍ ଅଛି। ଆଉ ଏଇଥିପାଇଁ ଆପଣଙ୍କୁ 24 ଘଣ୍ଟା ଆଗରୁ ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ଆମେ
ବୁକିଂଟା କେମିତିଆ, ମାଧ୍ୟମ କ'ଣ?
ଆପଣ ଗୁଗୁଲ ମ୍ୟାପ୍ରେ କୁମ୍ଭକ୍ଷେତ୍ର ମାରିବେ, ସେଥିରେ କଲ୍ ଅଛି, ନମ୍ବର ଅଛି, ସେଇ ନମ୍ବରରେ ଆପଣ କଲ୍ କରିକି ଜଣାଇବେ। ଆଉ ମାତ୍ର 10 ତାରିଖ ପର୍ଯ୍ୟନ୍ତ ପ୍ରାୟ ବନ୍ଦ ଅଛି, ମାନେ ଜୁନ୍ 10 ପର୍ଯ୍ୟନ୍ତ ଆମେ ଖାଇବା ବନ୍ଦ ରଖିଛୁ, ବୁଢ଼ୀମା ଥାଳି ବନ୍ଦ ରଖିଛୁ। ନହେଲେ ଏମିତି ଆପଣ ଆସିଲେ ବୁଲିପାରିବେ। ଆମର ଗୋଟେ ସାଧାରଣ ବୁଲିବା ପାଇଁ ହେଲେ 20 ଟଙ୍କା ଯେଉଁ ଏଣ୍ଟ୍ରି ଫି ରହିଛି ପର ପର୍ସନ୍, ସେମିତି ବୁଲୁଛନ୍ତି କିଛି ଆସିକି। କିନ୍ତୁ ଖରା ଯେହେତୁ ସମସ୍ତଙ୍କର ଅସୁବିଧା, ଯାହା ବି ହଉ, ଗୋଟେ ଅଲଗା ମନ ନେଇକି ଆସିବା ପାଇଁ ପଡ଼ିବ ଏଠିକି। ଆପଣ ଠାକୁର ଖୋଜିବା ପାଇଁ ଆସିବେନି, ଏଠି ଭଗବାନ ଖୋଜିବା ପାଇଁ ଆସିବେ। ଭଗବାନ କହିଲେ ଭ ଗ ବ ଅ ନ, ଏ ପଞ୍ଚ ମହାଭୂତ ଏଇଠି ପାଇପାରିବେ, କିନ୍ତୁ ଠାକୁର ଏଠି ନାହିଁ କି ଠାକୁରକୁ ରଖିବା ପାଇଁ ଆମର ମାନସିକତା ନାହିଁ। ସମସ୍ତେ ଆସିବେ, ସମସ୍ତେ ଭଗବାନଙ୍କ ସହିତ ସାନ୍ନିଧ୍ୟ ପାଇବେ ଯେମିତି, ଏବଂ ଗୋଟେ ସୁନ୍ଦର ମନ ନେଇକି ଆସିବେ। ଆପଣ ଗୋଟେ ହଠାତ୍ ସବୁ କଥା ଖୋଜିଦେବେ ଆଉ ପାଇଯିବେ ସେମିତି ନୁହେଁ। ଏଠି ଟିକେ ବସିଲେ, ଏଠି ଟିକେ ପବନର, ଟିକେ ଖୋଲା ଆକାଶରେ, ଏଠି ଗଛ ସହିତ, ଏଠି ପଶୁପକ୍ଷୀ ସହିତ ଟିକେ ବସିଲେ ଭଲ ଲାଗିବ। ସେଇ ମନ ନେଇକି ଆସନ୍ତୁ, ମଜା ଲାଗିବ। ଆଉ ମନ ନେଇକି ସେମିତି ଆସନ୍ତୁ ଯେ ମୁଁ ବୁଢ଼ୀମା ଥାଳି ଖାଇବା ପାଇଁ, ତାହେଲେ ଖାଇଲେ ଟେଷ୍ଟ ଲାଗିବ ବି, ମଜା ଲାଗିବ ବି, ଆଉ ଖୁସି ଲାଗିବ।
ଆଜି ତ ଆମ ଭାଗ୍ୟରେ ନାହିଁ ଆସିଥିଲେ, ଦେଖିବା ନେକ୍ସଟ ରଜରେ ଚେଷ୍ଟା କରୁଛେ ଆସିବା।
10 ତାରିଖ ପାଖ ପରେ ଆପଣ ଆସନ୍ତୁ। ବାଡ଼ି, ହଁ, ବାଡ଼ି ଭଳିଆ ଲାଗିଲେ ସେଟା।
ଏ ସବୁ ହ୍ୟାଣ୍ଡମେଡ୍ ବନା ହଉଛି। ଏଇଟା ସବୁ ପେଣ୍ଟିଂ କିଏ କରନ୍ତି ମାଉସୀ? ସାର୍ କରନ୍ତି?
ତ ଯେମିତିକି ଆପଣମାନେ ଦେଖିଲେ, କୁମ୍ଭକ୍ଷେତ୍ର ତ ଏବେ ବନ୍ଦ ଅଛି। ସାର୍ ଆମକୁ ଏବେ ଆମ୍ବ ଖାଇବା ପାଇଁ ଦଉଛନ୍ତି। ତ ମୁଁ କିନ୍ତୁ ଜୁନ୍ 10 ପରେ ଆସିକି ଗୋଟେ ଭିଡ଼ିଓ କରି ଦେଖେଇବି ଏଠିକାର ସ୍ପେଶାଲ ଯୋଉଟାକି ବୁଢ଼ୀମା ଥାଳି।